ଅନେକ ଆଧ୍ୟାତ୍ମିକ ଧାରା ରହିଛି, ଯିଏକି ଆମ ଭିତରେ ନିହିତ ଥିବା ଅସ୍ତିତ୍ୱ କଥା କୁହନ୍ତି, ଯାହାକୁ ପ୍ରାଣଶକ୍ତି, ଆତ୍ମା, ରୁହୁ, ଆତ୍ମନ ପ୍ରଭୃତି ନାମରେ ନାମିତ କରାଯାଇଛି। ବୈଜ୍ଞାନିକ ଏବଂ ଦାର୍ଶନିକମାନେ ସର୍ବଦା ଆତ୍ମାର ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠାଇ ଆସିଛନ୍ତି। ରହସ୍ୟବାଦୀ ତଥା ଋଷିମୁନିଙ୍କ ଜ୍ଞାନ ଉପରେ ଅନେକ ବାର ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ସେମାନେ। ଯଦି ଆମେ ମାନିବା ଆତ୍ମାର ଅସ୍ତିତ୍ୱ ରହିଛି, ତେବେ ସେ ଆତ୍ମା ମାନବ ରୂପରେ କିପରି ପରିବର୍ତ୍ତିତ ହୁଏ, ତାହା ଜାଣିବା ନିତାନ୍ତ ଆବଶ୍ୟକ। ଏସବୁକୁ ସଂକଳିତ କରି ଏକ ପ୍ରଶ୍ନ ନିର୍ମାଣ ହୋଇଥାଏ, ମନୁଷ୍ୟ ଶରୀରରେ ଆତ୍ମା କିପରି ପ୍ରବେଶ କରେ? ଏହି ପ୍ରଶ୍ନର ଉତ୍ତର 18 ଗୋଟି ପୁରାଣ ମଧ୍ୟରୁ ଅନ୍ୟତମ ଗରୁଡ଼ ପୁରାଣରେ ଦେଖିବାକୁ ମିଳିଥାଏ। ଆଜି ଆମେ ଗରୁଡ଼ ପୁରାଣରେ ବର୍ଣ୍ଣିତ ଶରୀର ମଧ୍ୟରେ ଆତ୍ମା କିପରି ପ୍ରବେଶ କରେ, ସେ ସମ୍ବନ୍ଧରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାତି। ଗରୁଡ଼ ପୁରାଣରେ ଜନ୍ମ, ମୃତ୍ୟୁ, ପାପ, ପୁଣ୍ୟ ଆଦି ଅନେକ ବିଷୟରେ ବିସ୍ତୃତ ରୂପେ ବର୍ଣ୍ଣିତ ହୋଇଛି। ହିନ୍ଦୁ ଧର୍ମରେ କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଯିବା ପରେ ଗରୁଡ଼ ପୁରାଣ ପାଠ କରାଯାଇଥାଏ। ଗୋଟେ ଆତ୍ମାକୁ ଧରାପୃଷ୍ଠରେ ନୂତନ ଭାବେ ଜନ୍ମ ନେବା ଲାଗି ମା ଗର୍ଭର ସହାୟତା ଲୋଡ଼ିବାକୁ ପଡ଼ିଥାଏ, ଯାହା ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଛି। ଆତ୍ମା ଶରୀରରେ କିପରି ପ୍ରବେଶ କରେ, ଅର୍ଥାତ୍ ମା ଗର୍ଭ ମଧ୍ୟରେ ଆତ୍ମା କିପରି ପ୍ରବେଶ କରେ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଯୋଡ଼ି ହୋଇ ରୁହନ୍ତୁ। ଗରୁଡ଼ ପୁରାଣ ଅନୁସାରେ ଗର୍ଭଧାରଣ ସମୟରେ ମାତା ପିତାଙ୍କ ଭାବ ଅନୁସାରେ ତାଙ୍କ ଚତୁଃପାର୍ଶ୍ୱରେ ଏକ ସୂକ୍ଷ୍ମ ସ୍ପନ୍ଦନ ରୂପୀ ସ୍ତର ନିର୍ମିତ ହୋଇଥାଏ। ଏହି ସ୍ତର ସେହି ଆତ୍ମାକୁ ଆକର୍ଷିତ କରେ, ଯାହାର ଭାବ ମାତା ପିତାଙ୍କ ଭାବ ସହ ମିଳନ ବା ଖାପ ଖାଉଥିବ। ଯେଉଁ ଆତ୍ମାର ସ୍ପନ୍ଦନ ସ୍ତର ସେମାନଙ୍କ ସହ ମିଶିବ, ସେହି ଆତ୍ମା ହିଁ ସେମାନଙ୍କ ପ୍ରତି ଆକର୍ଷିତ ହୋଇଥାଏ। ଆକର୍ଷିତ ଆତ୍ମା ମାଆର ଗର୍ଭର ଆଖପାଖରେ ହିଁ ଘୁରି ବୁଲୁଥାଏ। ଆନୁବଂଶିକ ପ୍ରକ୍ରିୟା ସୃଷ୍ଟି ହେବା ପରେ ଆତ୍ମାର ମହତ୍ତ୍ୱ ବଢ଼ିଯାଏ, ଯାହାଫଳରେ ଆତ୍ମା ନିଜ ବଳ ପ୍ରୟୋଗ କରି ମା ଗର୍ଭରେ ପ୍ରବେଶ କରିବାକୁ ଚେଷ୍ଟା କରେ। ଆତ୍ମା ଶରୀର ମଧ୍ୟରେ ପ୍ରବେଶ କରିବା ପରେ ଜୀବକୋଷର ବିଭାଜନ ବଢ଼ିଯାଏ। ଏହାପରେ ସର୍ବପ୍ରଥମେ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ହୃଦୟ ଗଠନ ହୁଏ। ହୃଦୟ ଦ୍ୱାରା ବାକି ଅଙ୍ଗ ବୃଦ୍ଧି ଘଟିବାରେ ପୋଷଣ ମିଳେ। ଯୌଗିକ ବିଜ୍ଞାନ ଅନୁସାରେ ହୃଦୟ ଦ୍ୱାରା ଭୌତିକ ଶରୀରର ବିକାଶ ହେବା ସହ ଆଧ୍ୟାତ୍ମିକ ଶରୀରର ମଧ୍ୟ ବିକାଶ ଘଟିଥାଏ। ଏଥିସହିତ ଆତ୍ମା ଜୀବିତ ରହିବା ଲାଗି ଏକ ସଞ୍ଚାର ମାର୍ଗ ଉତ୍ପନ୍ନ ହୋଇଥାଏ ଏବଂ ଶରୀରର ସାତଟି ମହତ୍ତ୍ୱପୂର୍ଣ୍ଣ ଚକ୍ର ସୃଷ୍ଟି କରିଥାଏ। ସେହି ଚକ୍ରଗୁଡ଼ିକ ହେଉଛି ମୂଳାଧାର, ସ୍ୱାଧିଷ୍ଠାନ, ମଣିପୂରକ, ଅନାହତ, ବିଶୁଦ୍ଧି, ଆଜ୍ଞା ଓ ସହସ୍ରାର। ଯେତେବେଳେ ଭ୍ରୂଣ ପ୍ରସ୍ତୁତ ହୋଇଯାଏ ଏବଂ ଭ୍ରୂଣରେ ମୁଣ୍ଡର ଗଠନ ଭଲ ଭାବରେ ହୋଇଯାଏ, ସେତେବେଳେ ସହସ୍ରାର ଚକ୍ରର ସୃଷ୍ଟି ହୋଇଥାଏ। ଯେତେବେଳେ ବ୍ରହ୍ମରନ୍ଧ୍ର ପୂର୍ଣ୍ଣ ରୂପେ ଗଠନ ହୋଇଯାଏ, ସେତେବେଳେ ଆତ୍ମା ଦ୍ୱାଦଶ ଚକ୍ର ବା ସହସ୍ରାର ଚକ୍ର ଦେଇ ଶରୀର ମଧ୍ୟକୁ ପ୍ରବେଶ କରେ। ଭ୍ରୂଣ ଗଠନ ହେବାର 3 ମାସ ପରେ ହିଁ ଆତ୍ମା ଶରୀର ମଧ୍ୟକୁ ପ୍ରବେଶ କରିଥାଏ। ବାସ୍ତବରେ ଆତ୍ମା ହୃଦୟରେ ବାସ କରିଥାଏ। ହୃଦୟ ମାଧ୍ୟମରେ ଆମ ଶରୀରର ସମସ୍ତ ଚକ୍ରକୁ ଆତ୍ମା ପହଞ୍ଚି ପାରିଥାଏ, ଯାହାର ଅନୁଭବ ଆମେ କରିପାରୁନାହିଁ। ଆତ୍ମା ହୃଦୟରେ ପ୍ରବେଶ କରିବା ପରେ ଆତ୍ମାର ଉର୍ଜା ଉପର ଆଡ଼କୁ ଚାଲିବାକୁ ଲାଗେ। ଏହାପରେ ଆତ୍ମାର ଉର୍ଜା ବିନା ବାଧାରେ ସମସ୍ତ ଚକ୍ର ପର୍ଯ୍ୟନ୍ତ ପହଞ୍ଚିଯାଏ। ଯଦି ଆପଣଙ୍କ ଘରେ ନବଜାତ ଶିଶୁ ଥିବେ, ତେବେ ଆପଣ ଲକ୍ଷ୍ୟ କରିଥିବେ ଯେ ମୁଣ୍ଡର ଏକ ବିଶେଷ ଭାଗ ପୂର୍ଣ୍ଣ ରୂପେ ଗଠନ ହୋଇନଥାଏ। ତେଣୁ ଜନ୍ମ ସମୟରେ ଶିଶୁର ମୁଣ୍ଡର ଭାଗଟି ଅତ୍ୟନ୍ତ ନରମ ରହିଥାଏ।
ଶିଶୁର ମୁଣ୍ଡ ଶକ୍ତ ନ ହେବା ପର୍ଯ୍ୟନ୍ତ ଶିଶୁ ପ୍ରତି ଅଧିକ ଯତ୍ନ ନେବାକୁ ପଡ଼ିଥାଏ, ଯାହାଫଳରେ ଶିଶୁକୁ ଜଗି ରଖି ଧରିବାକୁ ପଡ଼େ। ଶିଶୁର ସ୍ୱାସ୍ଥ୍ୟ ପ୍ରତି ଅତ୍ୟଧିକ ଯତ୍ନ ନେବାକୁ ପଡ଼ିଥାଏ। ଶିଶୁ ଏକ ନିର୍ଦ୍ଦିଷ୍ଟ ବୟସରେ ଉପନୀତ ହେଲେ ମସ୍ତିଷ୍କ ଠିକ୍ ଆସିଯାଏ। ସେ ସ୍ଥାନକୁ କୁହାଯାଏ ବ୍ରହ୍ମରନ୍ଧ୍ର। ବ୍ରହ୍ମରନ୍ଧ୍ର ଏକ ମାର୍ଗ ହୋଇଥାଏ, ଯେପରିକି ଛେଦ ବା ସୁଡ଼ଙ୍ଗ କୁହାଯାଏ ତାକୁ। ଏହା ଶରୀରର ଏପରି ଏକ ସ୍ଥାନ ଯାହା ମାଧ୍ୟମରେ ଜୀବନ ଭ୍ରୂଣରେ ରୂପାନ୍ତରିତ ହୋଇଥାଏ। ଅନେକ ସମୟରେ ଗର୍ଭ ମଧ୍ୟରେ ମୃତ ଶିଶୁ ଜନ୍ମ ନେବାର ମଧ୍ୟ ଦେଖାଯାଏ, କାରଣ ଆତ୍ମା କିଛି ଦିନ ଗର୍ଭରେ ରହିବା ପରେ ସେ ଶରୀରକୁ ତାକୁ ଭଲ ଲାଗେ ନାହିଁ। ଫଳରେ ସେ ଶରୀରକୁ ତ୍ୟାଗ କରି ଚାଲିଯାଏ, ଯଦ୍ୱାରା ମୃତ ଶିଶୁଟିଏ ଜନ୍ମ ହୋଇଥାଏ। ଆତ୍ମାର ତିନି ଗୋଟି ରୂପ ରହିଛି: ଜୀବାତ୍ମା, ପ୍ରେତାତ୍ମା ଆଉ ଗୋଟେ ସୂକ୍ଷ୍ମ ଆତ୍ମା। ଆତ୍ମା ଯେତେବେଳେ ଭୌତିକ ଶରୀରରେ ବାସ କରେ, ତାକୁ ଜୀବାତ୍ମା କୁହାଯାଏ। ଆତ୍ମାର ମନ ଯେତେବେଳେ କାମନା ବାସନାରେ ଲିପ୍ତ ରହେ, ସେତେବେଳେ ତାକୁ ପ୍ରେତାତ୍ମା କୁହାଯାଏ। ଆତ୍ମା ଯେତେବେଳେ ସୂକ୍ଷ୍ମ ରୂପେ ମା ଗର୍ଭ ମଧ୍ୟରେ ପ୍ରବେଶ କରେ, ସେତେବେଳେ ତାକୁ ସୂକ୍ଷ୍ମ ଆତ୍ମା କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ଭିଡ଼ିଓ କିପରି ଲାଗିଲା, କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।